ରାଉରକେଲାର ବିଶ୍ରା ଡାହାର ରୋଡସ୍ଥିତ ଶ୍ୟାମ ମନ୍ଦିରର 42ତମ ତ୍ରିଦିବସୀୟ ଫାଲ୍ଗୁନ ମହୋତ୍ସବ ବହୁ ଆଡମ୍ବର ସହକାରେ ସମ୍ପନ୍ନ ହୋଇଯାଇଛି। ଏହି ଫାଲ୍ଗୁନ ମହୋତ୍ସବକୁ ନେଇ ଶ୍ୟାମ ବାବାଙ୍କୁ ଫୁଲରେ ସଜ୍ଜିତ କରାଯିବା ସହ ଦିବ୍ୟ ଛପନ ଭୋଗ ପ୍ରଦାନ କରାଯାଇଥିଲା। ମନ୍ଦିରକୁ ଫୁଲରେ ସଜ୍ଜିତ କରାଯାଇଥିଲା। ତେବେ ଆଜି ଅନ୍ତିମ ଦିନ ହୋଇଥିବାରୁ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଭଜନ କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡର ଧାନବାଦରୁ ପରିତୋଷ ଏବଂ ମିନିଜି, କୋଲକାତାରୁ ଆସିଥିବା ଜୟଶଙ୍କର ଚୌଧୁରୀ, କୃଷ୍ଣା ଦାଧିଚୀଙ୍କ ସମେତ ସ୍ଥାନୀୟ ଭଜନ ଗାୟକ ବିଶାଲ ଶର୍ମା ଗୋଟିଏ ପରେ ଗୋଟିଏ ଶ୍ୟାମ ବାବାଙ୍କ ଭଜନ ଗାନ କରିଥିଲେ, ଯେଉଁଥିରେ ହୋଲି ଆମା ଉଡ଼େରେ ଗୁଲାଲ ଶ୍ୟାମ ତେରେ ମନ୍ଦିର ମେ, ଶ୍ୟାମ ଧନୀ କୋ ଆଓରେ ବୁଲାଓ ଡୋରି ଖିଚ କର ଆଖିର ଯୋ ହି ଆଓରେ ଇତ୍ୟାଦି ଭଜନ ଗାଇଥିଲେ, ଯାହା ଶୁଣିବା ପରେ ଭକ୍ତମାନେ ନାଚିବା ଆରମ୍ଭ କରିଥିଲେ। ତେବେ ଭଜନ କାର୍ଯ୍ୟକ୍ରମ ବୁଧବାର ସନ୍ଧ୍ୟାଠାରୁ ଗୁରୁବାର ଅପରାହ୍ନ 3ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଫାଲ୍ଗୁନ ମହୋତ୍ସବ କାର୍ଯ୍ୟକ୍ରମକୁ ନେଇ ରାଉରକେଲା, ରାଜଗାଙ୍ଗପୁର, ବିମେତ୍ରାପୁର, ବିଶ୍ରା ସମେତ ଆଖପାଖ ଅଞ୍ଚଳରୁ ଶ୍ୟାମ ଭକ୍ତମାନେ ଶ୍ୟାମ ବାବାଙ୍କ ଆରତୀରେ ଅଂଶଗ୍ରହଣ କରିବା ସହିତ ପ୍ରସାଦ ସେବନ କରିଥିଲେ। ହଜାର ହଜାର ଭକ୍ତ ପ୍ରସାଦ ସେବନ କରିବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଶ୍ୟାମ ବାବା ମନ୍ଦିରର ଗୋବିନ୍ଦ ଅଗ୍ରୱାଲ, କମଲା ଦେବୀ ଅଗ୍ରୱାଲ, ରମେଶ ଅଗ୍ରୱାଲ, କିଷାନ ଅଗ୍ରୱାଲ, ନିରଞ୍ଜନ ସୁନି, ଗଜୁ ଶର୍ମା, ଭୀମ ବଂଶଲ, ସଞ୍ଜୟ ଅଗ୍ରୱାଲ, ରାଜେଶ ଅଗ୍ରୱାଲ, ସତ୍ୟପାଲ ଜିନ୍ଦଲ, ଦିଲ୍ଲୀପ ଶର୍ମା, ମୋହନ ଅଗ୍ରୱାଲ ପ୍ରମୁଖଙ୍କର ସକ୍ରିୟ ଅବଦାନ ଥିଲା। ରାଉରକେଲାରୁ ଦିଲ୍ଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।